ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ମହାନ୍ତ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଯାଉଛୁ ଆମେ ଉଦୟପୁର। ସେଠିକା ୱେଦର୍ ବହୁତ ହି ମସ୍ତ ଥିଲା। ସେଦିନ ଆମେ ଯାଇ ପହଞ୍ଚୁ ପହଞ୍ଚୁ ସେଠି ଗୋଟେ ଝଗଡ଼ା ହେଇଯାଇଛି, ଗୋଟେ ଲୋକକୁ ବହୁତ ବାଡ଼ାପିଟା ଚାଲିଥିଲା। ସେଠି ଟିକେ ଦେଖିଲୁ ସେ ସିନ୍ କ'ଣ ହେଇଛି କ'ଣ ନାହିଁ। ତ ବହୁତ ସିରିୟସ୍ ବାଲା ସିନ୍ ଥିଲା। ଫିର୍ ଆମେ ଗଲୁ ସମୁଦ୍ର ପାଖକୁ, ସି ବିଚ୍ ପାଖକୁ ଗଲୁ। ତ ସାଇଡ଼୍ରେ ବହୁତ ସାରା ଦୋକାନ ଲାଗିଥିଲା, ବହୁତ ବି କହିବିନି, ଅଳ୍ପ ଅଳ୍ପ କିଛି କିଛି ଥିଲା। ଆଉ ହଁ, ମୁଁ ଏଇଥିରେ କିଛି ମୋର ପ୍ୟାରା ପ୍ୟାରା ଫଟୋକୁ ଏଡ଼୍ କରିଦେଉଛି, ଯେଉଁଗୁଡ଼ା ଆମେ ସେଠି ଫ୍ୟାମିଲି ଫଟୋ ଉଠେଇଥିଲେ। ବ୍ୟୁଟିଫୁଲ୍ ବାଲା ଫଟୋ କେମିତି ଲାଗୁଛି ନିଶ୍ଚୟ କହିବେ। ମୋ ପ୍ୟାରା ବାପା ଆମ ଆଗରେ ଆଗରେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ଟିଙ୍ଗ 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 ଟିଙ୍ଗ। ସାଇଡ଼୍ରେ ବହୁତ ବହୁତ ସାରା ଦୋକାନ ଥିଲା, ଡ୍ରେସ୍ର, ଖାଇବାର, ଜୁଏଲାରୀର। ସାଇଟ୍ ସିନ୍ ଏବେ ମସ୍ତ ବାଲା ଥିଲା। ଫିଲହାଲ ଆମେ ପହଞ୍ଚିଗଲୁ। ବହୁତ ସାରା ଲୋକ ଥିଲେ। ମୋତେ କିନ୍ତୁ ସବୁ ସି ବିଚ୍ରୁ ଉଦୟପୁର ଭଲ ଲାଗେ। କ'ଣ ପାଇଁ ନା ସେଠି ବସି ହୁଏ, ଖାଇ ହୁଏ ଆଉ ମସ୍ତ ବାଲା ମୋତେ ଲାଗେ ତା ପାଣିଟା। ତ ମୋତେ ସେ ସାଇଟ୍ ସିନ୍ ବହୁତ ମସ୍ତ ଲାଗେ ତା'ର। ବାର ବାର ଯିବାକୁ ବହୁତ ଭଲ ଲାଗେ ମୋତେ ସେଠିକୁ। କ'ଣ ପାଇଁ ନା ସେଠି ମାନେ ଲୋକ ଥାଆନ୍ତି, ବଟ୍ ଏତେ ବି ନାହିଁ କି ଭଲ ଲାଗେ। କିଛି ବି ଜଣାନି କ'ଣ ପାଇଁ, ମୋତେ ତ ବହୁତ ହି ଭଲ ଲାଗେ। ଚାହିଁଲେ ଆପଣମାନେ ପାରାଗ୍ଲାଇଡ଼ିଂ ବି କରିପାରିବେ, ସ୍କୁଟି ବି ଚଲେଇ ପାରିବେ, ଘୋଡ଼ା ବି, ଘୋଡ଼ା ତ ଅବଭିୟସଲି ସବୁ ଜାଗାରେ, କିନ୍ତୁ ସ୍କୁଟି ଚଲେଇ ପାରିବେ, ସେଠି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ସେଠି ସବୁ ମାଛ ଟାଇପ୍ର ଖାଇବା ପାଇଁ ମିଳେ ଆଉ ଡ୍ରିଙ୍କ ବି କରିବାକୁ ମିଳେ। ସେଇଟା ଆପଣଙ୍କ ଉପରେ, ବଟ୍ ମୋତେ ପସନ୍ଦ ନାହିଁ ଡ୍ରିଙ୍କ, କିନ୍ତୁ କରିବାକୁ ମିଳେ। ତ ସେଇଠି ବସିକି ଖାଇପାରିବେ ସମସ୍ତେ। ଟେବୁଲ୍ ଥାଏ, ଆଜି ନାହିଁ କିନ୍ତୁ ଅଲଗା ଦିନ ଟେବୁଲ୍ ଥାଏ। ମସ୍ତ ବାଲା ପାଣି କଡ଼ରୁ ସ୍ଲୋଲି ସ୍ଲୋଲି ଆସୁଥିବ, ଯାଉଥିବ, ଆଉ ପାଣି ଉପରେ ବସିକି ଖାଇବାର ବହୁତ ହି ୟୁନିକ୍ ମଜା ଥାଏ। ତ ମୋତେ ସେଥିପାଇଁ ସ୍ପେଶାଲ୍ ଉଦୟପୁର ବହୁତ ହି ମସ୍ତ ଲାଗେ। ଆଉ ମୁଁ ସେଠି କିଛି ଯାଇଥିଲି ଜୁଏଲାରୀ ଦେଖିବା ପାଇଁ, କିଛି କିଛି ଭଲ ବି ଲାଗିଥିଲା, ଆଣିଦେଇଛି। ଆଉ କିଛି କିଛି ପସନ୍ଦ ନଥିଲା ତ ଚାଲିଗଲି। ତ ବାସ୍ ଏତେ ହିଁ ଥିଲା ଏଇ ଭିଡ଼ିଓ ମୋର ଉଦୟପୁରର। କେମିତି ଲାଗିଲା ନିଶ୍ଚୟ ଜଣାଇବେ। Tata, thank you so much.